ବଢୁଛି ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଦକର କଡୁଆ। ତାଙ୍କ ବାପା ଏବଂ ମାଙ୍କ ବିରୋଧରେ ଏଫଆଇଆର୍ ହୋଇଛି। ପୁନେ ଗ୍ରାମାଞ୍ଚଳ ପୋଲିସ ଏଫଆଇଆର୍ ରୁଜୁ କରିଛି। ପୂଜାଙ୍କ ମା ମନୋରମା ଖେଦକର, ବାପା ଦିଲୀପ ଖେଦକରଙ୍କ ସମେତ 5 ଜଣଙ୍କ ନାଁରେ ପୁନେର ପାଉଦ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି। ଜଣେ ଚାଷୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ଚାଷୀ ଜଣଙ୍କୁ ପିସ୍ତଲ ଦେଖାଇ ଧମକ ଚମକ ଦେଇଥିଲେ ପୂଜାଙ୍କ ମା ମନୋରମା ଖେଦକର। ପୂଜାଙ୍କ କାରନାମା ଉପରେ ନିକଟରେ ତାଙ୍କ ମାଙ୍କ ଉଦ୍ଧତ ଆଚରଣ ସାମ୍ନାକୁ ଆସିଥିଲା। ତାଙ୍କ ବିରୋଧରେ ଆର୍ମସ ଆକ୍ଟରେ ଏକାଧିକ ଦଫା ଲାଗିଛି। ସେଭଳି ପୂଜାଙ୍କ ବାପା ପୁନେର ମୁଳସୀ ଅଞ୍ଚଳରେ 25 ଏକର ଜମି କିଣିଥିଲେ। ସେ ଜଣେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ।
डेफिनेटली इस बारे में कंप्लेनेंट जो भी एफआईआर देगा हम उसको रजिस्टर करेंगे और स्ट्रांग लीगल एक्शन लेंगे। जिनके खिलाफ भी कंप्लेनेंट एफआईआर लॉन्च करेगा हम उसके खिलाफ कंप्लेंट रजिस्टर करेंगे।